ତ ଆଜି ହେଉଛି ରଜ ସଂକ୍ରାନ୍ତି। ସଂକ୍ରାନ୍ତିରେ ଆସିଗଲା ବ୍ରେକଫାଷ୍ଟ। ଡବଲାଜୀଙ୍କର ଅଳ୍ପ ଅଳ୍ପ, ମୁଁ ଟିକେ ବେଶୀ ଖାଇବି। ଆମେ ଟାଉକା ଟିକେ ଅଛି ତ ସେଥିପାଇଁ। ଓକେ, ଖାଲି ମିସ୍ ହେଇଗଲା, ଆଳୁଦମ କଥା କହିବାକୁ ଭୁଲି ଯାଇଛି ମୁଁ। ସେଇଟା ହେଇଥିଲେ ପୁରା ଚାନ୍ଦ ଲାଗିଯାଇଥାନ୍ତା ସତରେ। ଇଏ ହେଉଛି ରସଗୋଲା, ଏଇଟା ହେଉଛି ରସମଲାଇ, ବିରିବଡ଼ା ଚପ୍, କଞ୍ଚା ଲଙ୍କା। ଓକେ, ତ ଜୟ ଶ୍ରୀକୃଷ୍ଣ, welcome back to my channel. ଆଶା କରେ ସମସ୍ତେ ଭଲ ଥିବେ। ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରେ ଆପଣମାନେ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ସକାଳୁ ସକାଳୁ ଆମର ଏନ୍ଜୟ କରୁଛୁ। ଇଏ କାଲି ତ ଖାଇ ହେଲା ନାହିଁ, ଆଉ ଆମ ପତିଦେବଙ୍କର ଦେହ ଖରାପ ଥିଲା, ସେଥିପାଇଁ କାଲି ପୁରା ପୋଷ୍ଟପୋନ୍ ହେଇଗଲା। ଖାଲି ଯାହା ମୁଁ ଗୁପଚୁପ୍ ଖାଇଲି, ମୁଁ ନାହିଁ, ମା ମୁଁ କି ଖାଇଲେ, ହବି ତ ଜମାରୁ ଖାଇନାହାନ୍ତି। ତ ଆଜି ସେଥିପାଇଁ ଆସିଗଲା। ଟିକେ ଏବେ ବସିକି ଆରାମରେ ମନ ଧ୍ୟାନ ଦେଇକି ଭଜନ କରିବା, ତାପରେ ଯାଇକି ଲଞ୍ଚ ପାଇଁ ପ୍ରସ୍ତୁତି କରିବା। ଲଞ୍ଚ ଟାଇମ୍ରେ ହିଁ ଜଣାପଡ଼ିବ। ଏବେ ତ ଫିଲହାଲ ବ୍ରେକଫାଷ୍ଟ କ'ଣ ମୁଁ ଆପଣମାନଙ୍କୁ ଦେଖେଇଦେଲି।
ଲାଗି ପଡ଼ିଛି ଖାଇବା ନାକି, କାହାରି କଥା ବି ଶୁଣୁନି। ଗୋଟେ ଲୋକ ଡାକିଲା ବେଳକୁ
ଆଜି ହେଉଛି ରଜ ସଂକ୍ରାନ୍ତି।
ଭାଇ ତଳକୁ ମୁହଁ ପୋତିକି ଖିଆ ଚଲେଇଛି ଓ।
ଦେଖ, ଖାଇପାରିବ?
କଷି ଲଙ୍କା ଥିବ ବୋଧେ, ଆଉ ସେଇ ଦୋଷରୁ ଦେଖୁଛୁ ଫୁଟାଣି। ଆଉ ତତେ ମୁଁ କହିଛି ନା, ମୁଁ ଖାଇବାକୁ ଏଟା ଖାଇବନି, ତୁ ଉଲ୍ଟା ପୁଲ୍ଟା କାମ କରୁଛୁ। ତ ମୁଁ ଖାଇସା ଖାଇସାରି ମିଠା ଖାଇବ ନା ମଝିରେ ଖାଇବ। ଖାଇସା ଖାଇସା, ତାପରେ ରସମଲାଇ ଖାଇବୁ ତାପରେ। ଚାଲୁଛି ସେ ଯେ ଆମର ଆର ପ୍ଲଗ୍ ଥିଲା ନା।
କେଇଠି ଅଛି?
The next day.
ଏମିତିରେ ତ ମୋତେ ପଣସ ଭଲ ଲାଗେନି।
ଲାଗେନି?
ହଁ, ମୁଁ ଖାଏନି ପଣସ। ଖାଲି ଗୋଟେ ଖଜା ପଣସ ହେଲେ ଖାଏ ଗୋଟେ ଗୋଟେ। ପଣସ ବଦଳରେ ଆମ୍ବ ଖାଇଯିବ ମନ ଶାନ୍ତି କରି।
ପଣସ ଖାଇବୁ ତା ଟେଷ୍ଟ ଅଲଗା, ଆମ୍ବ ଖାଇବୁ ତା ଟେଷ୍ଟ ଅଲଗା।
ଅଲଗା ଯେ।
ଆଉ
ତା ଯୋଉ ପାରୁ ଗୁଡ଼ା ଖାଇଛେ ନା, ତଣ୍ଟ ଏ ଦାନ୍ତରେ ନାଗି ଯାଉଛି।
ଏଇ ପଣସ ପୁଷା ଦିଟା ତମ ଘରକୁ ନେଇଯାଉ।
ହଁ, ସେଗୁଡ଼ା ଭଲ, ଏଇଟା ଭଲ ଲାଗୁଛି, ମିଠା ଲାଗୁଛି। ଆମ ବାଟରେ ମା ଖଜା ପଣସ ନାହିଁ କି?
ନା। ଏ ବିନାର ବାଡ଼ିର ଖଜା ପଣସ ତାକୁ ଏ ବର୍ଷ ତ ଗଲା ଗଲା ସମୟରେ କହିନି ଦିଟା ମଞ୍ଜି ଦବ।
ମଞ୍ଜି ଦବ।
କୋଉଥାଏ ଏଥର ଖଜା ଏତଲା ଏତେ ଏତେ ବଡ଼ ଖଜା ପଣସ ସେ।
ହୁଁ। ମୁଁ ଖାଇପାରିବିନି, ମତେ ଭଲ ଲାଗୁନି।
ସେ ଆମ୍ବ ଆପଣ ଆଣିଛନ୍ତି ଏ
কি হয়েছে? কি ଝାଳ ତୁମେ?
ତୁ ସେ ପେଣ୍ଟ କରି ସଲମାନ ଖାନ କହୁଛନ୍ତି ଦୁଜଣ।
ଏଇ ଡବଲା, ଆଜି ବଜାର ଯିବ?
ଦେଖିବା କିସ କରିବା।
ଏଇ ଆମର
ତୋ ଶାଶୁ ଏ ପଣସ ଦୋକାନ ଯାଉ।
ଯଦି ଯିବା।
ଆମ ମା ବସିକି ମଣ୍ଡ କାଟୁଛନ୍ତି ପଣସର। ଆମ ସେ ପଣସ ତ ଇଏ ଆମର ପଣସ ମା କାଢୁଛନ୍ତି ମଣ୍ଡ। ମଣ୍ଡ କହିବ ଖଜା ପଣସ ମଞ୍ଜି ଦେବେ, ଆମେ ମଞ୍ଜି। ଓକେ, ମା ତାଙ୍କର ସେଠି କାଢୁଛନ୍ତି। ଇଏ ଆମର ଏଠି ଆଉ ଗୋଟେ ରହିଛି। ଆଉ ଏତିକି। ଆଉ ବାହାରେ ବସ୍ତା ବାହାର ଗୁଡା ବି, ବାହାର ଗୁଡାକୁ ବଡ ରହିବ ନା, ସେମିତି ଖରା ପାଇକି ଫାଟିଯିବ ପଣସ ଗୁଡା।
ଯାହା କରିବା କରିବେ, ସେ ଲୋକ ମୋର ପାରିବେନି।
କହିଲେ ସେ ଲୋକ ଦ୍ୱିପହରେ ଆସିଛି ନ ଆସିଛି, ଖାଇଛି ନ ଖାଇଛି, ମୁଁ କହିଲି ଟିକେ ଯାଇକି ଆଳୁ ଚଟଣି ଟିକେ କରୁଛ ଆଉ ତୁ ଖାଉ, ତୁ ଖାଉନା ପଣସ?
ଖାଇବି।
ନା, ମୁଁ ପଣସ ଖାଏନି।
ଖାଇପାରିବୁନି,
କାହାକୁ? ସିଏ ଗୋଟା ପଣସ ନଷ୍ଟ ହବ ଆଉ ସିଏ ଏଠି ଚାରିଟା ଛଡ଼େଇକି ନେଇଗଲେ ସେଟା ଖାଇବ।
ଆଉ ସେଇ
ତ ଇଏ ହେଉଛି ମୋର ପଞ୍ଚଫୁଟଣର ପ୍ରସ୍ତୁତି ଚାଲିଛି, ଯେଉଁଟାକି ଆମ ଘରେ ଯେଉଁ ପଞ୍ଚଫୁଟଣ ହୁଏ, ସେଇଟା ହବି ସବୁ ପାର୍ଟ ପାର୍ଟ କରିକି ଆଣନ୍ତି। ତାକୁ ମୁଁ ମିଶେଇକି ଗୋଟେ ଫୁଟଣ ବନେଇଦିଏ, ଯେଉଁଟାକି ମୋତେ ନା ବହୁତ ବଢ଼ିଆ ବାସ୍ନା ହୁଏ। ଦେଖିପାରୁଥିବେ ନା, ଲୁକ୍ଟା ବହୁତ ସୁନ୍ଦର ଦେଖାଯାଉଛି ନା, ସେ ଅନୁସାରେ ବାସ୍ନା ବି ବହୁତ ସୁନ୍ଦର ଲାଗେ। ଯଦି ଆପଣମାନେ ଘରେ କେବେ ପଞ୍ଚଫୁଟଣ ତିଆରି କରୁଛନ୍ତି, ତା'ର ଫରକ ଜାଣିପାରିବେ, ଆଉ ଯଦି କିଣିକି ଆଣୁଥିବେ, ତା'ର ଫରକ ଗୋଟେ ଅଲଗା ଆସେ। ତ ପ୍ରଥମରୁ ହବି ଏମିତି ହିଁ ସବୁ ଆଣିଦିଅନ୍ତି ଆଉ ମୁଁ ମିଶେଇକି ତାକୁ ଫୁଟଣ ସଜେଇ ଦିଏ ଆଉ 5-6 ପ୍ରକାର ପକାଇଦେଲେ ହେଇଗଲା। ଆଉ ତ ଏବେ ଫୁଟଣକୁ ରେଡ଼ି କରିସାରିଲା ପରେ ମୁଁ ଯିବି ରୋଷେଇର ପ୍ରସ୍ତୁତି କରିବି। ଆଉ ଏମିତିରେ ବହୁତ ଗୁଳୁଗୁଳି ଗରମ ହେଉଛି, ଫିର୍ ବି କ'ଣ କରାଯିବ ଏବେ, ସେଥିପାଇଁ ମୁଁ ଠିକ୍ରେ ବ୍ଲଗ୍ ବି ବନେଇ ପାରୁନି। ବଟ୍ କ'ଣ କରିବି, କରିବାକୁ ତ ପଡ଼ୁଛି। ଆଉ ଦିନେ ଛଡ଼ା ଦିନେ ଏବେ ଟ୍ରାଏ କରିବି ଅପଲୋଡ଼ କରିବାକୁ, ବଟ୍ ହାଲତ ପୁରା ଖରାପ ହେଇଯାଉଛି। ଆଉ ଏମିତିରେ ବି ନା ଏତେ ଗୁଳୁଗୁଳି ଗରମରେ ନା ଅଣନିଶ୍ୱାସୀ ଭଳିଆ ଲାଗୁଛି। ଆଉ ରୋଷେଇ କରିକି ଖାଇସାରିଲା ପରେ ନା ବାସ୍ ଫ୍ୟାନ୍ ଛଡ଼ା ଆଉ ବାହାରକୁ ବାହାରିବାକୁ ଇଚ୍ଛା ହେଉନାହିଁ। ଆଉ ରଜ ତ ଏ ବର୍ଷ ମୁଁ ପୁରା ପୁରା ବେକାରରେ କଟେଇଲି, ମାନେ କୌଣସି ମୁଁ ଏଥିରେ ସେଲିବ୍ରେଟ୍ କରି ହିଁ ପାରିଲିନି। ଆଉ ଏବେ ତ ମୁଁ ବାଦାମକୁ ମାନେ ଆଣିଥିଲେ କଞ୍ଚା ବାଦାମ, ତାକୁ ଭାଜି ଦେଇକି ବି ତାକୁ ଛଡ଼େଇକି ଜଷ୍ଟ ତା'ର ଚୋପା ଗୁଡ଼ାକୁ ବାହାର କରିଦେଉଛି। ଆଉ ବାଦାମ ଆକ୍ଚୁଆଲି ବହୁତ ପ୍ରିୟ ଲାଗେ। ଆଉ ଏବେ ଗରମରେ ନା ପଖାଳ ବେଶୀ ଚାଲିବ ଖାଇବା ପାଇଁ, ତ ଚଟୁଣିଟା ନିହାତି ଦରକାର। ଆଉ ବହୁତ ଜଣ ମୋତେ କମେଣ୍ଟ କରି ପଚାରୁଛନ୍ତି କ'ଣ ମସଲା ଦେଉଛନ୍ତି, ଦେଖାଉନାହାନ୍ତି। ମୁଁ କହିଦେଉଛି, ବଟ୍ ଆପଣମାନେ ଭଲସେ ଶୁଣୁନାହାନ୍ତି। ମୁଁ ଯେତେବେଳେ ବି କୌଣସି ପୁରଦିଆ ମସଲା ବନାଏ, ତ ସେଥିରେ ହେଉଛି ମୁଁ ବାଦାମ ହିଁ ପକାଏ, ଜିରା, ବାଦାମ ଆଉ ଶୁଖିଲା ଲଙ୍କା। ଫାଇନାଲି ମୋର ରୋଷେଇ ସରିଗଲା। ମୁଁ ଆସିକି ବସିଛି ଫ୍ୟାନ୍ ତଳେ। ମାନେ ଏତେ ଗୁଳୁଗୁଳି ଗରମ କରୁଛି, 2-3 ଦିନ ହେଲାଣି ନା, ଜମାରୁ କିଛି ଭଲ ଲାଗୁନି। ଆଉ ମାନେ ଏତେ ଗୁଳୁଗୁଳି ଗରମ କରୁଛି, ରୋଷେଇ କରିବାକୁ ବି ବହୁତ କଷ୍ଟ। ଆମ ମା ଆସୁଛନ୍ତି। ଆଉ ଏ ରଜରେ କ'ଣ ସେଲିବ୍ରେଟ୍ କରିବ, ମେକଅପ୍ ନେବ, ନୂଆ ପିନ୍ଧିବ, ଓହୋ ହୋ ହୋ, ଏ ଗରମ ଦେଇକିନା ମୁଁ ଏ ବର୍ଷ ପୁରା ମାନେ ମୁଁ ମେହେନ୍ଦି ବି ସୁଦ୍ଧା ଏ ବର୍ଷ କାଟି ନାହିଁ, କାହିଁକିନା ଯେମିତି ଯେଉଁ ରେଟ୍ରେ ଗୁଳୁଗୁଳି ଗରମ କରୁଥିଲା, ଏ ବର୍ଷ ବହୁତ ଗୁଳୁଗୁଳି ଗରମ କରିବ, ତେଣୁ ରହି ହେବନି। ତାପରେ ମୋତେ ବେଶୀ ଗରମ ବି ମୁଁ ସହିପାରେନି କି ବେଶୀ ଥଣ୍ଡା ବି ମୁଁ ସହିପାରେନି, କାହିଁକିନା ଅତିରିକ୍ତ ଗରମ ହେଲେ କି ଗୁଳୁଗୁଳି କଲେ ନା ମୋତେ ଟିକେ କଷ୍ଟ ହୁଏ, ମାନେ ଦେହ ଟିକେ ଜଳାପୋଡ଼ା ପଡ଼େ ଆଉ ଅଣନିଶ୍ୱାସୀ ଲାଗେ, ନିଶ୍ୱାସ ନେବା କଷ୍ଟ ହୁଏ, ଏମିତି ଲାଗେ। ତେଣୁ ମୁଁ ପୁରା ଅସ୍ତବ୍ୟସ୍ତ ହେଇଛି, ମାନେ ଏମିତି ହେବ ଯେ ଯେମିତି ମୋ ଜୀବନ ଚାଲିଗଲା ଭଳିଆ ହୁଏ। ଆଉ ଥଣ୍ଡା ହେଲେ, ଅତିରିକ୍ତ ଥଣ୍ଡା ହେଲେ ମୋ ଦେହ ଜ୍ୱର, ଥଣ୍ଡା, ଜ୍ୱର, କାଶ ଏମିତି ହୁଏ। ତେଣୁ ସେଥିପାଇଁ ମୁଁ କହିଲି ଏ ବର୍ଷ ରଜ ମୋର କୌଣସି ସେଲିବ୍ରେଟ୍ କରିବାର ନାହିଁ, କୌଣସି ନୂଆ ପିନ୍ଧିବାର ନାହିଁ, କୌଣସି ସଜ ହେବାର ନାହିଁ। ତ ଦେଖିପାରୁଥିବେ, ମୁଁ ଭଲସେ ଏ ବର୍ଷ କିଛି ବି ସେମିତି କିଛି କରିନି, ପୁରା ସିମ୍ପଲ୍ ହିଁ କରିଛି। ତେଣୁ ନର୍ମାଲି ଘରେ ଖାଇବି ଏମିତି, ମାନେ ରୋଷେଇ କରିବା ତ ବହୁତ କଷ୍ଟକର, ଆଉ ସଜବାଜ ହେବା ତ ଛାଡ଼, ଅନ୍ୟ କଥା, କାହିଁକିନା ସଜ ହେବ, ତାକୁ ଲଗେଇବ, ସେ ଯେଉଁ ଝାଳ ହେଉଥିବ, ତାପରେ ଗୁଳୁଗୁଳି ଗରମର, ଗଡ୍, ସମସ୍ତେ କେମିତି ସେଲିବ୍ରେଟ୍ କରୁଛନ୍ତି ମୁଁ ଜାଣିଛି। ଯେଉଁମାନେ ଅନମ୍ୟାରିଡ଼ ଝିଅ ନା, ସେମାନଙ୍କ ଦିନ ପାଇଁ ଏଇଟା ବହୁତ ଖୁସିର ଦିନ, ସେମାନେ ପୁରା ଫୁଲ୍ ଏନ୍ଜୟ କରୁଥିବେ ମୁଁ ଜାଣିଛି। ବାକି ଆମର କ'ଣ ଅଛି, ଆମେ ତ ଡେଲି ମାନେ ରାନ୍ଧିବୁ, ଖାଇବୁ, ଆଉ ଏମିତିରେ ତ ଅନ୍ୟ ବେଳାଟାରେ ପିନ୍ଧି ପକାଉଛେ, ସେଇଟା ହିଁ ହେଇଗଲା। ଆଉ କ'ଣ, ଏବେ ବସ୍ ଫ୍ୟାନ୍ ହେବା ଛଡ଼ା ଆଉ କିଛି ମୋତେ ଦରକାର ନାହିଁ। ଆଉ ଅଲରେଡ଼ି ସବୁ କିଛି ଲଞ୍ଚ ମୋର ଖତମ ହେଇଯାଇଛି, ଖାଲି ଭାତ ବସିଛି। ଆଉ ଭାତ ସାରିଲା ପରେ ମୁଁ ଆଜି ଖାଇବି ପଖାଳ, ଏତେ ଗୁଳୁଗୁଳି ଗରମର ନା। ତାପରେ କାଲି ମୁଁ ଦିନ ସାରା କିଛି ଖାଇନଥିଲି, ତ ଆଜି ମୁଁ ଖାଇବି ପଖାଳ। ଏମିତିରେ ବି ମୋର ଡାହାଣ ଆଖି ଫରକୁଛି, ମୁଁ ଜାଣେନି କ'ଣ ମାନେ ଖରାପ କ'ଣ ହେବ ସେଇଟା ମୁଁ ଜାଣେନି, କାହିଁକିନା ସବୁବେଳେ ତ କିଛି ନା କିଛି ମୋର ପ୍ରୋବ୍ଲେମ୍ ହେଉଛି ହିଁ। ଆଉ କ'ଣ କରାଯିବ, ଦେଖାଯାଉ। ଏତେ ସାରା ସାମ୍ନା କରାହେଉଛି, ଆହୁରି ଯାହା ଆସିବ ପ୍ରୋବ୍ଲେମ୍ ସବୁ ସାମ୍ନା କରାଯିବ କି। ମୁଁ ତ ଏବେ ଷ୍ଟାଣ୍ଡ ଫ୍ୟାନ୍ ଦେଇକି ହିଁ ବସିବି, କାହିଁକିନା ଏଇ ଗୁଳୁଗୁଳି ଗରମର ଉପର ଫ୍ୟାନ୍ ସମ୍ଭାଳିବନି। ଓକେ।
2,000 years later.
ତ ହେଇ ଗୁଡ଼୍ ଇଭିନିଂ। ଇଭିନିଂ ନୁହଁ, ଏଇଟା ରାତି ହେବାକୁ ବସିଲାଣି। 9, 8:30 ପାଖାପାଖି ହେବ, 9ଟା ହେଇନାହିଁ ସାୟଦ, 8:30 9 ପାଖାପାଖି। ତ ଏବେ ମୁଁ ରୁଟି କରୁଛି ଆଉ ଦେଖିପାରୁଥିବେ ମୁଁ କେତେ କଷ୍ଟରେ ବନଉଛି। ମାନେ ଯଦି ମୁଁ ମାନେ ସତ କହିବି ନା, ଦିଲସେ କହିବି ନା, ମାନେ ଏତେ କଷ୍ଟରେ ମୁଁ ବନଉଛି ଏମିତି ନା, ଇଚ୍ଛା ହେଉଛି ନା ପୁରା ଛାଡ଼ି ଛୁଡ଼ାକି କୁଆଡ଼େ ପଳେଇ ଯିବାକୁ। ଗରମରେ ନା ଦେହ ହାତ ଝାଳ ନାଳ ହେଇଗଲାଣି, ଆଉ ଏସବୁ ରାନ୍ଧିକି ସମସ୍ତଙ୍କୁ ପରସିବାକୁ ନା ବହୁତ ବାଧୁଛି ସତରେ। ମୋତେ ନୁହଁ, ମୁଁ ଜାଣିଛି ସବୁ ଗୃହିଣୀଙ୍କର ହାଲତ ଏବେ ସେଇଆ ହିଁ ହେଇଥିବ, କାହିଁକିନା ରୋଷେଇ ଘରକୁ ପଶିଲା ମାନେ ଏମିତି ହିଁ କଣ୍ଡିସନ୍, ଉଦା ପୁରା ସରପଟ ହିଁ ହେଇଯାଉଥିବ। ଆଉ ମୋର କଣ୍ଡିସନ୍ ଏମିତି ହିଁ। ଆଉ ମୋର ହେଇ ଚାଲିଛି ରୁଟିର ପ୍ରସ୍ତୁତି। ଅଲରେଡ଼ି ମୁଁ କିଛି ରୁଟି କରିସାରିଲିଣି। ତା ଆଗରୁ ଭଜା, ସିମେଇ ଆଉ ଟିକେ ଡାଲମା ଥିଲା, ତାକୁ ମୁଁ ଗରମ କରିଦେଇଛି। ତ ଏମିତି ହିଁ ପ୍ରୋସେସ୍ରେ ଆଜି ରାତିର ଖିଆ ହେବ। କିନ୍ତୁ ଯାହା ବି ହଉ, ଖାଇବାକୁ ହେଲା ବେଳକୁ ଏତେ କଷ୍ଟ କରିବାକୁ ପଡ଼ୁଛି, ଯେଉଁଟାକି ଦେଖିଲେ ସହି ହେଉନି କି ନ କରିକି ରହି ହେଉନି, କାହିଁକିନା ଭୋକ ତ ଲାଗୁଛି। ଭୋକ ହେଲେ ମାନେ ପେଟକୁ ଖାଦ୍ୟ ଦରକାର, ଆଉ ଖାଦ୍ୟ ହେଲେ ମାନେ ରାନ୍ଧିକି ଖାଇବାକୁ ବହୁତ କଷ୍ଟ ୟାର। ପୁରା ଓଦା ହେଇଗଲାଣି ମୁଁ। କ'ଣ କରାଯିବ? ଗରମ ଝାଳ ଯାହା ବି ହଉ କରିବାକୁ ପଡ଼ିବ। ତ ବସି ବସି ଭାବୁଛି କ'ଣ ଭାଇ ଦିନ ଆମକୁ ଦେଖିବାକୁ ମିଳୁଛି, ମାନେ ଶାନ୍ତି ନାହିଁ ଗୋଟେ ଦିନ ବି। ଆଉ କିଛି ଦିନ ମାନେ ମେନ୍ କଥା ହେଉଛି ବର୍ଷା ଫର୍ଷା ହେଲେ ଟିକେ ଭଲ ଲାଗିବ। ଯେହେତୁ ବର୍ଷା ହେଉନି ତ ବେଶୀ ହିଁ ଗୁଳୁଗୁଳି କରୁଛି। ଆଉ ଦେଖିପାରୁଥିବେ ମୋ ବଡ଼ି ସାରା କେମିତି ଝାଳରେ ବୁଡ଼ି ଯାଉଛି, ମୁଁ ବହି ଚାଲିଛି, ମୋର ବହି ଚାଲିଛି। ତ ଏବେ ମୁଁ ଫଟାଫଟ ଯିବି ରୋଷେଇ, ଡିନର୍ ସମସ୍ତଙ୍କୁ ଦେଇ ଦେଇକି, ମାନେ ସାରିକି ଦେଇ ଦେଇକି ଖାଇକି ଶୋଇପଡ଼ିବି। ଆଉ ବେଶୀ କିଛି ଯାତ୍ରା କରିପାରିବିନି, ଭିଡ଼ିଓ ମୁଁ ବେଶୀ କିଛି ବନେଇ ପାରିବିନି, କାରଣ ଗରମ ଯୋଗୁଁ। ତ ଦେଖାଯାଉ, ନେକ୍ସଟ ବ୍ଲଗ୍ ବାର୍ଥଡ଼େ ଆସୁଛି, ତା ପାଇଁ କିଛି ବି ପ୍ରିପାରେସନ୍ ଏତେ ଭଲସେ ହେଇପାରୁନାହିଁ, କାହିଁକିନା ଏତେ ଗୁଳୁଗୁଳି ପଡ଼ୁଛି। କେଜାଣି କ'ଣ କରିବି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ନେକ୍ସଟ ବ୍ଲଗ୍ରେ ଦେଖିବା ବାର୍ଥଡ଼େ ଗୋଟେ କେମିତି କ'ଣ ସେଲିବ୍ରେଟ୍ କରୁଛି। ଆଶା କରେ ଭଲ ଲାଗିଥିବ। ରଜରେ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ରଜ ସରିବାକୁ ବସିଲାଣି, ତ ମୁଁ ଆହୁରି ଥରେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଜ କହିଦେଉଛି, କାହିଁକିନା ରଜରେ ମୁଁ ଭଲସେ ଭିଡ଼ିଓ ଅପଲୋଡ଼ କରିପାରିନି, ତ ୱିଶ୍ ବି ମୁଁ ଭଲସେ କରିପାରିନି। ତ ଆଶା କରେ ସମସ୍ତେ ଭଲ ଏନ୍ଜୟ କରିଥିବେ ଆଉ ଭଲରେ ବି ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ଟେକ୍ କେୟାର, ନିଜର ଧ୍ୟାନ ରଖନ୍ତୁ ଆଉ ଭଗବାନ ସମସ୍ତଙ୍କୁ ସବୁ କିଛି ମାନେ ସହାୟତା କରନ୍ତୁ।